ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି।
ଅଟୋ ଭିତରେ ହୋଇଥିଲା ପ୍ରେମ। ଦିନେ ନ ଦେଖିଲେ କିଛି ଭଲ ଲାଗୁନଥିଲା। ରାତି ରାତି ପ୍ରେମ ଗପ ହେଉଥିଲା। I love you, I love you କହି ଦିନ ବିତୁଥିଲା। ଏବେ ପ୍ରେମିକାକୁ ଲୁଚି ପ୍ରେମିକ କରୁଥିଲା ଦ୍ୱିତୀୟ ବିବାହ। ଆଉ ଏତିକି ବେଳେ ପହଞ୍ଚିଗଲେ ପ୍ରେମିକା ସ୍ତ୍ରୀ। ଏବେ ପ୍ରେମିକକୁ ଥାନାକୁ ଆଣିଛନ୍ତି ପ୍ରେମିକା। ଆଉ କହୁଛନ୍ତି, ପୂର୍ବରୁ ମନ୍ଦିରରେ ବାହା ହୋଇଥିଲି, ଏବେ ଥାନାରେ ବାହା ହେବି। ବାହାଘର ଠପ୍। ମାମୁଁ ଘରକୁ ଆସିଲେ ଉଭୟ ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ। କୋଳଥିଆ ମନ୍ଦିରରେ ଚାଲିଥିଲା ବାହାଘର। ପୁରୋହିତ ବି ରେଡି, ବାହାଘର ଜିନିଷ ବି ରେଡି, ବର କନିଆ ରେଡି। ବର କନିଆ ସଜବାଜ ହୋଇ ଆସିଥିଲେ ହାତରୁ ଦୁଇ ହାତ ହେବା ପାଇଁ। ଏତିକି ବେଳେ ପହଞ୍ଚିଗଲେ ମେଡିକାଲ ବାଲି ପ୍ରେମିକା। ଅଟୋବାଲା ପ୍ରେମକୁ ଆଉ କାହାର ହେବା ଦେଖି ମୁଣ୍ଡକୁ ଚଢ଼ିଗଲା ପିତ୍ତ। ସିଧା କଲ୍ କଲେ ପୋଲିସକୁ। ଏବେ ପ୍ରେମିକା କହୁଛନ୍ତି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ଆଲୋକ ଭୋଳ କେବଳ ମୋର। ମୋର ପ୍ରତିଟି ଅଙ୍ଗରେ ମୋ ପ୍ରେମିକ ଆଲୋକର ନାଁ ଲେଖା ହୋଇଛି, ଆଉ ଆଲୋକର ପ୍ରତିଟି ଅଙ୍ଗରେ ମୋ ନାଁ ବର୍ଷା ଲେଖା ହୋଇଛି।
ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି, ବାସ୍ ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି। ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କ ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋଉଠି ତାକୁ କୋର୍ଟ ମ୍ୟାରେଜ କରି ଜବରଦସ୍ତିରେ ତାକୁ ଆଣିଛନ୍ତି।
ଆଚ୍ଛା, ତମକୁ ଏମିତି ସେ ପାଗଳ କରିଦେଲେ ଯେ ତମେ ତମ ସ୍ୱାମୀକୁ ଛାଡ଼ିଦେଲ? ଏତେ ପ୍ରେମ ଥିଲା କୋଉଠି? ସ୍ୱାମୀ ପାଖରେ ପାଇନଥିଲ ବୋଧେ। ଦୁଇ ଦୁଇଟି ପିଲାର ମା ହୋଇ ଅଟୋବାଲା ସହ ସମ୍ପର୍କ ଗଢ଼ି ତୋଳିଲ, ରାତି କାଟିଲ, ସବୁ କଲ, ଦୁଇ ପିଲାଙ୍କ ମୁହଁକୁ ବି ଚାହିଁଲନି। I love you ନିଶା ତମକୁ ଏମିତି ଘାରିଲା ଯେ ନିଜ ସ୍ୱାମୀଟାକୁ ଛାଡ଼ିଦେଲ। ଏବେ ତମେ ନାମ ନେବନି ତ ଆଉ ନେବ କିଏ?
ମୁଁ ଯାଇଥିଲି ମେଡ଼ିକାଲ, ମୋ ଦେହ ସିରିୟସ୍ ଥିଲା। ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦଉଛି? ସେ ପୁଅଟା କାହିଁକି ଏତେ ସିଂହ ଦଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ, ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ।
ହାତରେ ଶଙ୍ଖା, ସିନ୍ଦୁର ଓ ଫୁଲମାଳ ଧରି ମହିଳା କରୁଛନ୍ତି ଗୋଟିଏ ଜିଦ୍, ସେ ପୁଅକୁ ମୁଁ ବାହା ହେବି, ସେ ଯୁଆଡ଼େ ନବ ସିଆଡ଼େ ଯିବି। ମତେ ପ୍ରେମ କରି ମୋ ସହ ରହି ମୋ ସହ ସବୁ ସାରିଛି, ଏବେ କେମିତି ଆଉ କାହାକୁ ବାହା ହେବ? ଏଇଟା ହବାକୁ ମୁଁ ଜମା ଦେବିନି। ସେ ପ୍ରେମ ମୋର, ତା ଉପରେ କେବଳ ମୋର ଅଧିକାର। ତା ବାପା ତାକୁ ଅନ୍ୟ ଝିଅ ସହ ବାହା ଦେବାକୁ ବାଧ୍ୟ କରିଛନ୍ତି, ହେଲେ ମୁଁ ଛାଡ଼ିବା ମହିଳା ନୁହେଁ। ଏମିତି କିଛି କହି ପ୍ରେମିକକୁ ବାହା ହେବାକୁ ଜିଦ୍ କରୁଛନ୍ତି ମହିଳା। କହୁଛନ୍ତି, ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉ। ଭୁବନେଶ୍ୱରରେ ଯେତିକି ମନ୍ଦିର ଅଛି, ଆଲୋକ ଭୋଳ ମତେ ସିନ୍ଦୁର ଦେଇ ବିବାହ କରିଛି। ଦୁଇ ଛୁଆର ମା ବୋଲି ଜାଣିବି ସେ ମତେ ପ୍ରେମ କରିଛି। ଏବେ ନାମ ନେଲେ ଅଟୋ ଡ୍ରାଇଭର। ବିବାହିତ ମହିଳାଙ୍କ ସୁନ୍ଦରତାରେ ଫସିଯାଇ ଦିଲଖୁସ କରୁଥିଲେ, ପାଗଳ ପ୍ରେମୀ ଭଳି ହେଉଥିଲେ। ମହିଳାଙ୍କୁ କହୁଥିଲେ, ମୁଁ ତମ ବିନା ବଞ୍ଚି ପାରିବିନି ବର୍ଷା, ତମେ ତମ ସ୍ୱାମୀଙ୍କୁ ଛାଡ଼, ମୋ ପାଖକୁ ଆସ, ନହେଲେ ମୁଁ ମରିଯିବି। ଏବେ ପ୍ରେମିକର ସବୁ ପ୍ରେମ ଉତୁରିଗଲା। ପ୍ରେମିକା ଭରତପୁର ଥାନାକୁ ପ୍ରେମିକକୁ ଟେକି ଆଣିଛନ୍ତି। ଏବେ ଦେଖିବାକୁ ବାକି ରହିଲା କିଏ କାହାକୁ ବାହା ହେଉଛି। ଅଟୋବାଲା ପ୍ରେମିକ ଓ ମେଡିକାଲ ବାଲି ପ୍ରେମିକାର ପ୍ରେମ ସଫଳ ହେଉଛି ନା ଦୁହିଁଙ୍କ ମଧ୍ୟରେ କିଛି କିଛି ନୂଆ ମୋଡ଼ ନେଉଛି।
ନିଆଳିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, A1 Odia.